ମିଡିଆରେ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଏବଂ ମନ୍ତବ୍ୟ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ନିର୍ଦ୍ଦେଶ ଦେବାର 24 ଘଣ୍ଟା ନ ପୂରୁଣୁ ମୁଖ୍ୟ ଅଭିଯୁକ୍ତ ତଥା ଆରୋହୀ କ୍ରିଏସନର ମାଲିକ ସୁଜିତ ସାହୁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୋସିଆଲ ମିଡିଆରେ 15ରୁ ଅଧିକ ଛାତ୍ରୀଙ୍କ ଫଟୋ ଅପଲୋଡ କରି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ସୁଜିତ। ଘଟଣାକୁ ନେଇ ଶହୀଦନଗର ଥାନାରେ ଛାତ୍ରୀମାନେ ଏତଲା ମଧ୍ୟ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ତୁରନ୍ତ କାର୍ଯ୍ୟ ଆରମ୍ଭ କରିଥିଲା। ଘଟଣାର ପର୍ଦ୍ଦାଫାଶ କରିବା ପାଇଁ 8 ଜଣିଆ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଇଥିଲା ଏବଂ ଅଭିଯୁକ୍ତଙ୍କୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଏକ ପରିତ୍ୟକ୍ତ ଘରୁ ଗିରଫ କରିଥିଲା।
ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ 8 ଜଣିଆ କନଷ୍ଟିଚ୍ୟୁଟ୍ କରିଥିଲୁ। ସେମାନେ ଏକ୍ୟୁଜ୍ଡର ଠାବ ଲଗେଇ ଗତକାଲି ତାକୁ ମାହାଙ୍ଗା ଅଞ୍ଚଳରୁ ଗୋଟେ ପରିତ୍ୟକ୍ତ ଘରେ, ହାଫ୍ କନଷ୍ଟ୍ରକ୍ଟେଡ୍ ହାଉସ୍ରେ ସେ ରହୁଥିଲା, ସେଠୁ ତାକୁ ଗିରଫ କରିଛନ୍ତି। ତାକୁ ଆମେ 3 ଦିନ ରିମାଣ୍ଡରେ ଆଣିବୁ ଏବଂ 3 ଦିନ ରିମାଣ୍ଡ ସମୟରେ ଏଣ୍ଟାୟାର କେସ୍ର ଆଉ କାହାର ଇନଭଲଭମେଣ୍ଟ ଅଛି କିମ୍ବା କେସ୍ରେ ଆଉ କେଉଁ ଦିଗ ଅଛି, ସେ ବିଷୟରେ ଆମେ ତଦନ୍ତ କରିବୁ।
ଅଭିଯୁକ୍ତ ସୁଜିତ ସାହୁଙ୍କୁ ରିମାଣ୍ଡରେ ନେଇ ଅଧିକ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। ଏହାପରେ ହିଁ ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ଜଣାପଡ଼ିବ। ସେପଟେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ଖୁସି ଜାହିର କରିଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତୁରନ୍ତ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ କରିଥିବାରୁ ତାଙ୍କୁ ଛାତ୍ରୀମାନେ ଧନ୍ୟବାଦ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମେ କାଲି ତାଙ୍କ ପାଖକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ରିକ୍ୱେଷ୍ଟ ନେଇକି ଯାଇଥିଲୁ। ସେ ଆମ ରିକ୍ୱେଷ୍ଟ ଆକ୍ସେପ୍ଟ କରିକି ଗୋଟିଏ ରାତି ଭିତରେ ଅଭିଯୁକ୍ତ ଧରା ପଡ଼ିଛି। ଆଉ ଆମେ ଚାହୁଁଛୁ କି ତା ପଛରେ ଆଉ ଯେତେ ଜଣ ବି ଲୋକ ସାମିଲ ଅଛନ୍ତି, ସେମାନଙ୍କୁ ବି ବହୁତ ଜଲ୍ଦି ଧରା ପଡ଼ୁ।
ମୁଁ ଚାହିଁବି ସେ ଦୋଷୀ ଦଣ୍ଡ ପାଇବା ସଙ୍ଗେ ସଙ୍ଗେ ତା ମଧ୍ୟରେ ଆମ କଲେଜ କିମ୍ବା ଅଲଗା କେଉଁ ପିଲା ସବୁ ସାମିଲ ଅଛନ୍ତି, ତାଙ୍କର ମଧ୍ୟ ସୁରାକ ଆମକୁ ବହୁତ ଜଲ୍ଦି ମିଳିଯିବ। ମାନେ ଏମିତି ଝିଅମାନଙ୍କର ଫଟୋ ଉପରେ ଏମିତି ମିସୟୁଜ୍ କରିକି ଏମିତି ଯେଉଁ କରିଛନ୍ତି, ଆଗକୁ ହୁଏତ ଆଉ କାହାର ବି କରିପାରନ୍ତି। ସେ ଦୋଷୀକୁ ତ ଉପଯୁକ୍ତ ଦଣ୍ଡ ମିଳିବା ସାଙ୍ଗେ ସାଙ୍ଗେ ଏମିତି ତାକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର, ଯିଏକି ସେ ଆଉ କାହାର ଫଟୋକୁ ସେମିତି ଭାଇରାଲ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର।
ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟକୁ ନେଇ ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଏତେଟା ସଫଳ ହୋଇନାହିଁ। ତେବେ ଏବେ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ ଘଟଣାରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନକୁ ସଭିଏଁ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଭେଙ୍କଟରମଣଙ୍କ ରିପୋର୍ଟ, MBC news.